ଏବେ ଧାନ କଟା ହୋଇ ମଳା ସରିଲାଣି। ଆଦାୟ ଧାନ ଏବେ ଜମିରେ। ହେଲେ ସେଇ ଧାନ ଉପରେ ହାତୀ ଓ ବାର୍‌ହାଙ୍କ ଆଖି। ରାତିର ଅନ୍ଧାରରେ ପଲ ପଲ ହାତୀ ଆସି ଖାଇ ଦେଇଛନ୍ତି ବର୍ଷ ଯାକର ଅମଳ। ହେଲେ ସେଇ ହାତୀ ପାଟିରୁ ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ ଲୋକେ ରାତିର ଅନ୍ଧାରରେ ଲଢ଼େଇ କରନ୍ତି। କିଭଳି ରାତିର ଅନ୍ଧାରରେ ମଣିଷ ହାତୀ ମଧ୍ୟରେ ଲଢ଼େଇ ଚାଲେ, ତାର ସ୍ଥିତି ପରଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର ତାରାସିଂହୀ ବନାଞ୍ଚଳରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାତିର କିଟମିଟ ଅନ୍ଧାର, ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର। ସେହି ଅନ୍ଧାରରେ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ତାରାସିଂହୀ ବନାଞ୍ଚଳର କିଛି ଗାଁରେ। ଏସବୁ ଗାଁରେ ଏବେ ହାତୀ ଆତଙ୍କ। ହାତୀ ଭୟରେ ଲୋକଙ୍କ ଘରର ତାଟି କବାଟ ପଡ଼ିଯାଉଛି। ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବୁଢ଼ାପଦର, କଳିଙ୍ଗପଦର, କଇଁଫୁଲିଆ ଗାଁରେ। ଗାଁ ମୁହଁରେ ଶୁଣିବାକୁ ମିଳିଥିଲା ଲୋକଙ୍କ ହୋ ହୋ ଶବ୍ଦ। ହାତରେ ମିଞ୍ଜି ମିଞ୍ଜି ଜଳୁଥିବା ଲଣ୍ଠନ ସାଙ୍ଗକୁ ମୁଣ୍ଡରେ ଲାଇଟ୍ ଓ ହାତରେ ଠେଙ୍ଗା କୁରାଢ଼ି ଧରି ହାତୀକୁ ଘଉଡ଼ାଇବାକୁ ବାହାରିଛନ୍ତି ଏମାନେ। ଶୀତ ରାତିରେ କିଭଳି ଅମଳ ଧାନକୁ ହାତୀ ପାଖରୁ ସୁରକ୍ଷିତ ରଖିବେ, ସେଥିପାଇଁ ଚାଲିଛି ସଂଘର୍ଷ।
ସବୁ ଧାନ ସେ ଆସନ୍ତି, ସବୁ ଖାଇ ଦେଉଛନ୍ତି ବାରହା ହାତୀ। ଏବେ ସେ ହାତୀ ବାହାରିଛନ୍ତି, ସେଠୁ ଏବେ ହୁଲି କରି ସେ ତଡ଼ି ଯାଉଛୁ। ଆଉ କ'ଣ ଲାଇଟ୍ ଫାଇଟ୍ ଲଗେଇକିରି ଆଉ ଏମିତି ପାଟି କଲେ ଲୋକ ଅଛନ୍ତି ବୋଲି ସେ ବାଉଡ଼ିକିରି ପଳାଉଛନ୍ତି, ଆଉ କ'ଣ ଆଉ ନଥିଲେ ଖାଇ ଦେଉଛନ୍ତି।
ହାତୀ ତ ପ୍ରବଳ ହାତୀ ଆଜ୍ଞା, ଲୋକ ଥିଲେ ହେଲେ ମାନୁନାହାନ୍ତି, କିଛି ନାହିଁ, ପଳେଇ ଯାଉଛନ୍ତି। ଆଉ ଅନ୍ଧାର ତ ଅନ୍ଧାର, ଆଉ ଅନ୍ଧାର ଯୋଗୁଁ ବହୁତ ଅସୁବିଧା ହେଉଛି। ସବୁ ଲୋକ ଗାଁ ସାରା ମାରି ମାରି ମଧ୍ୟ ଆଉ ଶୁଣୁନାହାନ୍ତି ହାତୀ। ଏଇ ଗାଁ ସାରା ସମସ୍ତେ ଆସୁଛନ୍ତି, ପିଲା ଛୁଆ ଧରି ସବୁ ଆସୁଛନ୍ତି ନିଆଁ ଭଳା ଧରି।
ଖାଲି ସେତିକି ନୁହେଁ, ସଞ୍ଜ ହେଉ ହେଉ ସମସ୍ତେ ଖାଇସାରି ଚାଲିଯାଆନ୍ତି ହାତୀ ଘଉଡ଼ାଇବାକୁ। କିଏ ବିଲ ଉପରେ ମଞ୍ଚା କରି ଜଗୁଛି ତ ଆଉ କିଏ ନିଆଁ ଜଳାଇ ରାତି ସାରା ଧାନକୁ ଜଗୁଛି। କାରଣ ଏମାନଙ୍କୁ ହାତୀ ଆଉ ବାରହାର ଭୟ। ଏମାନଙ୍କ କବଳରୁ ନିଜ ବର୍ଷ ଯାକର ଅର୍ଜିତ ଫସଲ ବଞ୍ଚାଇବାକୁ ପ୍ରତିଦିନ ଚାଲେ ଏମିତି ସଂଘର୍ଷ। ଏସବୁ ନୀତିଦିନିଆ ଘଟଣା ହୋଇଯାଇଛି ହାତୀ ଆତଙ୍କିତ ଗ୍ରାମବାସୀଙ୍କ ପାଇଁ। ହାତୀ ଫସଲ ଖାଉଥିବା କଥାକୁ ସ୍ୱୀକାର କରିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ। ତେବେ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯିବା ସାଙ୍ଗକୁ କ୍ଷତିପୂରଣ ଦିଆଯାଉଥିବା ସେ କହିଛନ୍ତି।
ଆସୁଛୁ ଆଜ୍ଞା, ତାପରେ ପାଟିତୁଣ୍ଡ ଶୁଣିକି ସବୁ, ତାପରେ ସବୁ ଲୋକ ଆସିବେ। ଆସିଲା ପରେ ସବୁ ପାଟି କରି ଘୋଡ଼ା ହେଉଛି, ପୁଣି ଯିବେ ସେ ଜଙ୍ଗଲ ଆଡ଼େ, ପୁଣି ଆଉଥରେ ଆସିକି ଚୁପଚାପ ରହିଗଲେ ପୁଣି ଆଉଥରେ ପଶି ଆସିବେ। ରାତି ସାରା ପୁରା ଅନିଦ୍ରା ରହିବାକୁ ପଡ଼ୁଛି। ସେଇଠି ବାଡ଼ି ତଳେ ରହିକି ନିଆଁ ଫିଆଁ ଲଗେଇ ସବୁ ଜଗିଥାଉଛୁ।
Throughout the day and night, ମାନେ 24 ଘଣ୍ଟିଆ ଆମର ପାଟ୍ରୋଲିଂ ଚାଲିଛି ଏବଂ ଯେମିତି କୌଣସି ଜାଗାରେ କିଛି ଅସୁବିଧା ନ ହୁଏ, ତେଣୁ ସେଥିପାଇଁ ବନ ବିଭାଗ ସଦାସର୍ବଦା ତତ୍ପର ଅଛି। ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଯାଇକି ସେମାନେ ଫିଲ୍ଡରେ ଆସେସମେଣ୍ଟ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ କମ୍ପେନସେସନ୍ ଦେବା କଥା ତାଙ୍କୁ ଆମେ ଦେଇଦେଉଛୁ।
ଧାନ ଫସଲକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଉଛନ୍ତି ଚାଷୀ। ବଣ ଜଙ୍ଗଲ ଘେରା ଉପାନ୍ତ ଇଲାକାରେ ଏମିତି ଦୈନିକ ଚାଲୁଛି ହାତୀ ମଣିଷ ମଧ୍ୟରେ ଜୀବନ ସଂଘର୍ଷ। ଗଞ୍ଜାମ ତାରାସିଂହୀରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।